7.5 लाख करोड़ रुपए किसानों के बैंक खाते में ट्रांसफर किए जाने वाले हैं। 7.5 लाख करोड़।
ଏବେ କିଷାନ ଯୋଜନାକୁ ନେଇ ଆସୁଛି ନୂଆ ସୂଚନା, ଯାହାକି ଆପଣମାନଙ୍କ ପାଇଁ ରହିଛି ଖୁସି ଖବର। ତେବେ କିଷାନ ଯୋଜନାରେ 12ତମ କିସ୍ତି 2000 ଟଙ୍କା କେଉଁ ତାରିଖରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଚାଷୀମାନେ ଚାହିଁ ବସିଛନ୍ତି ଟଙ୍କା କେବେ ଆସିବ ଜାଣିବା। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମର ଭିଡ଼ିଓରେ 1000 ଲାଇକ୍ ଟାର୍ଗେଟ୍ ରହିଛି। ଆମର ବିଶ୍ୱାସ ଆପଣମାନେ 1000 ଲାଇକ୍ କରିଦେବେ। ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ରାଶି ମିଳିଥାଏ, ଯାହାଫଳରେ ଚାଷ କ୍ଷେତ୍ରରେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ ଚାଷୀ। ପ୍ରତି 4 ମାସରେ ଥରେ 2000 ଟଙ୍କା ଲେଖାଏଁ ସହାୟତା ରାଶି ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥାନ୍ତି କେନ୍ଦ୍ର ସରକାର। ଅବଶ୍ୟ ଚଳିତ ଥର ସାମାନ୍ୟ ବିଳମ୍ବ ହୋଇଛି, କାରଣ ଗ୍ରାମାଞ୍ଚଳମାନଙ୍କରେ ଇକେୱାଇସି ଚାଲୁଥିବାରୁ ଟଙ୍କା ଆସିବାରେ ବିଳମ୍ବ ହୋଇଛି। ଯେଉଁମାନଙ୍କର ଇକେୱାଇସି ଅପଡେଟ୍ ହୋଇନାହିଁ, ସେମାନଙ୍କୁ 12ତମ କିସ୍ତି ମିଳିବାର ସମ୍ଭାବନା କମ୍। ପିଏମ୍ କିଷାନରେ ପୋର୍ଟାଲରେ ଇକେୱାଇସି ଅପଡେଟ୍ କରିବାର ଶେଷ ତାରିଖ ଥିଲା 31 ଅଗଷ୍ଟ। ଏବେ ପୋର୍ଟାଲରେ କୁହାଯାଇଛି ଯେ ଇ କେୱାଇସି ପିଏମ୍ କିଷାନ ସହ ରେଜିଷ୍ଟର ଚାଷୀଙ୍କ ପାଇଁ ଅନିବାର୍ଯ୍ୟ ଅଟେ। OTP based eKYC PM କିଷାନ ପୋର୍ଟାଲରେ ଉପଲବ୍ଧ ଅଛି। ଆପଣ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟରରେ ବାୟୋମେଟ୍ରିକ୍ ଆଧାରିତ ଇ କେୱାଇସି କରିବା ପାଇଁ ସମ୍ପର୍କ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସହାୟତା ରାଶି ପାଇ ଆସୁଛନ୍ତି ଦେଶର ଚାଷୀ। ପ୍ରତି 4 ମାସରେ ଥରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି ଟଙ୍କା। ପିଏମ୍ କିଷାନର 12ତମ କିସ୍ତି ଚଳିତ ମାସରେ ଯେକୌଣସି ସମୟରେ ଚାଷୀ ପାଇପାରନ୍ତି ବୋଲି ସୂଚନା ମିଳିଛି।